ସୁବର୍ଣ୍ଣ ଜୟନ୍ତୀ ପାଳିତ କରାଯାଉଛି। ଆଉ ସେଇ କ୍ରମରେ ଜଟଣୀରେ ରହୁଥିବା ବ୍ରହ୍ମକୁମାରୀ ଭାଇ ଭଉଣୀମାନେ ଡାକିଥିଲେ। ଆଉ ଏଇଟା ରାଜ୍ୟସ୍ତରୀୟ କାର୍ଯ୍ୟକ୍ରମ। ସମସ୍ତେ ବିଭିନ୍ନ କୋଣ ଅନୁକୋଣରୁ, ଓଡ଼ିଶାର ବିଭିନ୍ନ କୋଣ ଅନୁକୋଣରୁ ଏଠି ଉପସ୍ଥିତ ଅଛନ୍ତି। ମୋତେ କୁହାଗଲା ଯେ 1973 ମସିହାରେ ପ୍ରଜାପିତା ବ୍ରହ୍ମକୁମାରୀ ସଂସ୍ଥା ନିଜର କାର୍ଯ୍ୟ ଓଡ଼ିଶା ରାଜ୍ୟରେ ଆରମ୍ଭ କରିଥିଲେ। ଆଉ 50 ବର୍ଷ ଭିତରେ ପାଖାପାଖି ଲକ୍ଷରୁ ଉର୍ଦ୍ଧ୍ୱ ଶ୍ରଦ୍ଧାଳୁ ବିଭିନ୍ନ ବ୍ଲକରେ, ତହସିଲରେ, ଜିଲ୍ଲାରେ ଅଛନ୍ତି। ଆଉ ଏଇ ସଂଖ୍ୟା ବଢ଼ି ଚାଲିଛି। ଏଇଟା ବହୁତ ଶୁଭ ଲକ୍ଷଣ ଆମ ଓଡ଼ିଶା ରାଜ୍ୟ ପାଇଁ। ଶାନ୍ତି, ପ୍ରେମ ଆଉ ଅନୁଶାସନର ବାର୍ତ୍ତା ଏଇ ସଂସ୍ଥା ଦିଏ ଆଉ ନିଶ୍ଚିତ ଭାବରେ ଆମେ ସମସ୍ତେ ପ୍ରେରଣା ଗ୍ରହଣ କରୁଛୁ।
ଓମ୍ ଶାନ୍ତି। ମୋର ନାଁ ବ୍ରହ୍ମାକୁମାରୀ ଜ୍ୟୋତି, ଜଟଣୀ ସେବା କେନ୍ଦ୍ରର ମୁଖ୍ୟ ସଞ୍ଚାଳିକା। ତେଣୁ ଆଜି ମୁଖ୍ୟ ଆମର ଓଡ଼ିଶାର ଗୋଲ୍ଡେନ୍ ଜୁବଲି ବା ସୁବର୍ଣ୍ଣ ଜୟନ୍ତୀ ଆମେ ଜଟଣୀଠାରେ ପାଳନ କରୁଛୁ। ତେଣୁ ଏହି ସୁବର୍ଣ୍ଣ ଜୟନ୍ତୀ ଅବସରରେ ଓଡ଼ିଶାର ବିଭିନ୍ନ ସ୍ଥାନରୁ ବା ଜିଲ୍ଲାରୁ ଆମର ବ୍ରହ୍ମା କୁମାର କୁମାରୀ ଭାଇ ଭଉଣୀମାନେ ଏଠାରେ ଏକାଠି ହେଇଛନ୍ତି। ଏବଂ ଏହି କାର୍ଯ୍ୟକ୍ରମର ମୁଖ୍ୟ ଉଦ୍ଦେଶ୍ୟ ହେଲା ଯେ ପ୍ରତ୍ୟେକ ମନୁଷ୍ୟ ଆତ୍ମାମାନଙ୍କ ପାଖରେ ଶାନ୍ତିର ସନ୍ଦେଶ ପହଞ୍ଚିବା ଦରକାର, ଯେ ପରମାତ୍ମା ଏ ଧରାପୃଷ୍ଠରେ ଅବତରଣ କରି ପ୍ରତ୍ୟେକ ଆତ୍ମାମାନଙ୍କୁ ସୁଖ, ଶାନ୍ତି, ଆନନ୍ଦ, ପ୍ରେମ, ଖୁସି ପ୍ରଦାନ କରୁଛନ୍ତି। ଏହି ସନ୍ଦେଶକୁ ସାରା ବିଶ୍ୱରେ କିଭଳି ପ୍ରଚାର ପ୍ରସାର ହୋଇପାରିବ ଏବଂ ପ୍ରତ୍ୟେକ ବ୍ୟକ୍ତି ଚିନ୍ତାମୁକ୍ତ ଏବଂ ସ୍ୱାସ୍ଥ୍ୟ ଜୀବନ ବା ସୁସ୍ଥ ଜୀବନଯାପନ କରିବ ଏବଂ ପାରିବାରିକ କ୍ଷେତ୍ରରେ ଆମେ ସମସ୍ତେ କିଭଳି ସୁଖ ଶାନ୍ତିମୟ ଜୀବନ ବ୍ୟତୀତ କରିବା ଏବଂ ତା ସହିତ ସମସ୍ତ ବିଶ୍ୱର ଆତ୍ମାମାନଙ୍କର କିଭଳି କଲ୍ୟାଣ ହେବ, ସମସ୍ତଙ୍କର ସୁଖ ସମ୍ପନ୍ନ ଜୀବନ ବ୍ୟତୀତ କରିବେ, ଏହି ଉଦ୍ଦେଶ୍ୟରେ ଆମେ ବାର୍ତ୍ତା ବା ପ୍ରଚାର କରିବା ପାଇଁ ଏହି ସଂଗଠନର ଆୟୋଜନ କରିଛୁ।
ओम शांति। आज इस गोल्डन जुबली अवसर पर हमारा बहुत बहुत सभी को मुबारक है, मुबारक है, मुबारक है। इस अवसर पर आप सभी को ईश्वरीय विश्वविद्यालय का जो परिचय मिला है, ज्ञान मिला है, आप वहाँ जा कर के इस पर विद्यालय में जा कर के कुछ शिक्षा ग्रहण करिए, यही हमारी शुभकामना है। ओम शांति।
ମୁଁ ଡକ୍ଟର ପ୍ରତିଭା ମହାରଥୀ। ମୁଁ ତ 95 ମସିହାରୁ ପ୍ରାୟ 25 ବର୍ଷରୁ ଉର୍ଦ୍ଧ୍ୱ ପ୍ରଜାପିତା ଈଶ୍ୱରୀୟ ବିଶ୍ୱବିଦ୍ୟାଳୟରେ ସମ୍ପୃକ୍ତ ଅଛି। ଆଜି ଗୋଲ୍ଡେନ୍ ଜୁବଲି ପାଳନ ଅବସରରେ କମଲେଶ ଦିଦିଜୀ, ଯିଏ ବ୍ରହ୍ମଚାରିଣୀ ଆଦି ରତନଜୀ, ତାଙ୍କରି 50 ବର୍ଷର ଅବଦାନକୁ ଆମେ ଅଙ୍ଗେ ଅଙ୍ଗେ ଅନୁଭବ କରୁଥିଲୁ। ଓଡ଼ିଶା ମାଟିରେ ଯିଏ ସେବା ଆରମ୍ଭ କରିଥିଲେ, ତାଙ୍କର 50 ବର୍ଷର ସେବାର ପୂର୍ତ୍ତିରେ ଆଜି ଏଇ ଦିନଟି ପାଳନ ହେଉଥିଲା। ତେଣୁ ପ୍ରଜାପିତା ଈଶ୍ୱରୀୟ ବିଶ୍ୱବିଦ୍ୟାଳୟର ସମସ୍ତ ଭାଇ ଭଉଣୀମାନେ ଶିବ ବାବାଙ୍କର ଜ୍ଞାନକୁ ସବୁଆଡ଼େ ଦିଅନ୍ତି। ପ୍ରକୃତ ଜୀବନର ଲକ୍ଷ୍ୟ କ'ଣ, କ'ଣ ପାଇଁ ଦୁନିଆକୁ ଆସିଛେ, କୁଆଡ଼େ ଯିବା ଏବଂ ଜୀବନରେ ଭଲ ମଣିଷ ବନିବାର ତରିକା କ'ଣ, ଏସବୁ କଥା ଏଇଠି ଶିକ୍ଷା ଦିଆଯାଏ। ତେଣୁ କମଲେଶ ଦିଦିଙ୍କୁ ଆଜି ତାଙ୍କର ସମର୍ପଣ ଦିନ, ସେଇ 50 ବର୍ଷର ପୂର୍ତ୍ତିକୁ ଆଜି ଅତି ବର୍ଣ୍ଣାଢ୍ୟ ଢଙ୍ଗରେ ଏଇଠି ଜ୍ୟୋତି ଭଉଣୀଙ୍କ ତତ୍ତ୍ୱାବଧାନରେ ଜଟଣୀ ମାଟିରେ ପାଳନ କରାହେଲା। ହଜାର ହଜାର ବ୍ରହ୍ମାକୁମାର ବ୍ରହ୍ମାକୁମାରୀ ଜନସାଧାରଣ ଉପସ୍ଥିତ ଥିଲେ। ତେଣୁ ବହୁତ ଖୁସିର ଦିନଟିଏ, ଆନନ୍ଦର ଦିନଟିଏ। ସୁଖ, ଶାନ୍ତି, ଆନନ୍ଦ, ପ୍ରେମ ଏସବୁ ବାଣ୍ଟିବାର ଇଏ ଏକ ପ୍ରକୃଷ୍ଟ କ୍ଷେତ୍ର ପ୍ରଜାପିତା ଈଶ୍ୱରୀୟ ବିଶ୍ୱବିଦ୍ୟାଳୟ। ଓମ୍ ଶାନ୍ତି।
ମୋର ନାମ ହେଲା ବ୍ରହ୍ମାକୁମାରୀ ରଞ୍ଜୁ। ମୁଁ ଈଶ୍ୱରୀୟ ବିଶ୍ୱବିଦ୍ୟାଳୟର ଜଣେ ବିଦ୍ୟାର୍ଥୀ। 44 ବର୍ଷରୁ ମୁଁ ଏ ଈଶ୍ୱରୀୟ ଜ୍ଞାନ ଶୁଣି ଆସୁଛି ଏବଂ ଅନ୍ୟମାନଙ୍କୁ ମଧ୍ୟ ଶୁଣାଉଛି। 30 ବର୍ଷ ପୂର୍ବରୁ ମୁଁ ଜାଲୋରରେ ଥିଲି, ବର୍ତ୍ତମାନ ମୁଁ ଜାଲୋର ଅଛି। 30 ବର୍ଷ ପୂର୍ବରୁ ମୁଁ ଜଟଣୀରେ ଥିଲି ଏବଂ ସେ ସମୟରେ ଜଟଣୀରେ ଯେଉଁ ଆଜି ଆମର ବାବାର ସେବା କେନ୍ଦ୍ର ଅଛି, ଯେଉଁଠି ଆମର ଆଜି ମ୍ୟୁଜିୟମ୍ ହେଇଛି, ସେଠି ଜାଗାଟି ଝରି ସାହୁ କହୁଥିଲା ମୋର ବୋଲି, ସେଥିପାଇଁ ସେଠି କେସ୍ ଚାଲୁଥିଲା। ମୁଁ 7 ବର୍ଷ କୋର୍ଟକୁ ଯାଇଛି, ସେଇଟା ଆମ ସଂସ୍ଥାର ୟା ଝରି ସାହୁ। କିନ୍ତୁ ସେଭଳି ସଂଯୋଗ ହେଲା, ସେଠିକାର ପେସ୍କାର ଆମକୁ ସହଯୋଗ କଲେ ଏବଂ ସେଟା ଆଜି ଆଶ୍ରମକୁ ମିଳିଲା ସେ ଜାଗାଟି। ସେଠି ଆଜି ଏତେ ସୁନ୍ଦର ମ୍ୟୁଜିୟମ୍ ହେଇଛି ଅନେକଙ୍କ ପାଇଁ, ସେଥିରେ ମୋତେ ଦେଖିଲେ ବହୁତ ଖୁସି ଲାଗେ। ଆଉ ଆଜିର ଏଇ 50ତମ ଗୋଲ୍ଡେନ୍ ଜୁବଲି ପାଇଁ ଯେଉଁ କାର୍ଯ୍ୟକ୍ରମ ଜଟଣୀରେ ଆୟୋଜନ କରାଯାଇଛି, ତେଣୁ ସହଯୋଗ କରିଥିବା ଭାଇ ଭଉଣୀମାନଙ୍କୁ ମୁଁ ଅସୀମ ଧନ୍ୟବାଦ ଦେଉଛି କି ବହୁତ ସୁନ୍ଦର ବ୍ୟବସ୍ଥା, ବହୁତ ସୁନ୍ଦର କାର୍ଯ୍ୟକ୍ରମ। ଆଉ ତା ସହିତ ଆଜି ଆମର ବଡ଼ ଦିଦି କମଲେଶ ଦିଦିଙ୍କର ମଧ୍ୟ ଗୋଲ୍ଡେନ୍ ଜୁବଲି ପାଳନ କରାଯାଉଛି। ତେଣୁ ଆପଣ ପତ୍ରକାର ଭାଇମାନଙ୍କୁ ମଧ୍ୟ ଏବଂ ସମସ୍ତ ଉପସ୍ଥିତ ଜନତାଙ୍କୁ ବହୁତ ବହୁତ ହୃଦୟରୁ ଧନ୍ୟବାଦ, କୃତଜ୍ଞତା ଜଣାଉଛି।